Hello friends, this is Jitendra and welcome to Shikshamitra. ତ ପିଲାମାନେ, ସମସ୍ତଙ୍କୁ welcome ଯେ ଆଜି ଆମେ ଦେଖିବା OTET exam 2024 ପାଇଁ ଲେଖା ଲେଖକ ଯେଉଁ ଟପିକ୍ ଅଛି ଓଡ଼ିଆରେ, ତା'ର କ୍ୱେଶ୍ଚନ୍ସ। ତ ଫାଷ୍ଟ ଯିବା ଫକୀରମୋହନ ସେନାପତି ପାଖରୁ। ଦେଖ, ମୁଁ ଜନ୍ମ, ମୃତ୍ୟୁ, ତା'ର ଉପାଧି, ନାମ ସବୁ ଡିଟେଲ୍ସ ଲେଖିଛି। ତ ଫକୀରମୋହନ ସେନାପତିଙ୍କ ପାଖରୁ ଆମେ ଆରମ୍ଭ କରିବା। ଆଣ୍ଡ ପାର୍ଟିକୁଲାରଲି ସେ କ'ଣ କ'ଣ ଲେଖିଛନ୍ତି, ଉପନ୍ୟାସ କ'ଣ, ସେଗୁଡ଼ା ହିଁ ବେଶୀ ପରୀକ୍ଷାରେ ପଡ଼େ, ହେଲା। ତେଣୁ ଫାଷ୍ଟ କଥା କ'ଣ? ଜନ୍ମ ବାଲେଶ୍ୱରରେ ଜନ୍ମ, ମଲ୍ଲିକାଶପୁରରେ ହେଲା। 1893ରେ ଜନ୍ମ, 1918ରେ ମୃତ୍ୟୁ। ପିତା ଓ ମାତାଙ୍କ ବିଷୟରେ ଜାଣିବା ଯଦି, ପିତା ହେଉଛି ଲକ୍ଷ୍ମୀଚରଣ ସେନାପତି ଆଉ ତୁଳସୀ ଦେବୀ ହେଉଛି କ'ଣ ତାଙ୍କର ହେଉଛି ମାତା, ବୁଝିହେଲା? ପ୍ରକୃତ ନାମ ଯଦି ଦେଖିବା, ବ୍ରଜମୋହନ ତାଙ୍କର। ତାପରେ ଉପାଧି କ'ଣ ପାଇଛନ୍ତି ସେ? ବ୍ୟାସକବି ନା ପାଇଛନ୍ତି ବ୍ୟାସକବି ବୋଲି। ଛାପାଖାନା ହେଉଛି ଉତ୍କଳ ପ୍ରେସ୍ ତାଙ୍କର ରହିଛି। ଏବଂ ସମ୍ବାଦ ସମ୍ପାଦନା ହେଉଛି, ସମ୍ବାଦ କ'ଣ କ'ଣ? ମେନଲି ବୋଧଦାୟିନୀ, ନବସମ୍ବାଦ ଆଉ ସମ୍ବାଦ ବାହିକା। ଏଇ ବୋଧଦାୟିନୀ ଆଉ ସମ୍ବାଦ ବାହିକା ବେଶୀ ପରୀକ୍ଷାରେ ପଡ଼େ, ଭଲସେ ମନ ଦେଇ ରଖିଥିବ। ଏଇଟା ଫକୀରମୋହନ ସେନାପତି। ତାପରେ ସାହିତ୍ୟ କୃତି। ସାହିତ୍ୟ କୃତିରେ କ'ଣ କ'ଣ ଆମର ଉପନ୍ୟାସ ଅଛି? ଗୋଟେ 6 ମାଣ 8 ଗୁଣ୍ଠ, ଗୋଟେ ମାମୁଁ, ଆଉ ଗୋଟେ ଲଛମା, ଆଉ ଗୋଟେ ପ୍ରାୟଶ୍ଚିତ। ମାମୁଁ, ଲଛମା, ପ୍ରାୟଶ୍ଚିତ ଇମ୍ପୋର୍ଟାଣ୍ଟ। କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ବହୁତ ଅଛି ତାଙ୍କର, ତାକୁ ବି ଜାଣିବା କ'ଣ କ'ଣ ସବୁ କ୍ଷୁଦ୍ର ଗଳ୍ପ ଅଛି। ଦେଖିପାରୁଥିବେ, ରେବତୀ, ଡାକମୁନିସ, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ବାଲେଶ୍ୱରୀ ପଙ୍ଗଲୁଣ, ବାଲେଶ୍ୱରୀ ମହାଜାନୀ, ମଉନା ମଉନୀ, ହେଲା, ପୁନଃମୂର୍ଷ କବକ, କାଳିକା ପ୍ରସାଦ ଗରାପ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ, ଅଜାଣତି କଥା, ଅଧର୍ମ ବିତ୍ତ, ସୁନା ବୋହୂ, ବରେଇ ବିଳାସ, ବଗଲା ବଗୁଲି ଭେରି ଇମ୍ପୋର୍ଟାଣ୍ଟ, ସଭ୍ୟ ଜମିଦାର ପରୀକ୍ଷାରେ ପଡ଼ିଛି, ହେଲା। ଆଉ ମାଧବ ମହାନ୍ତିଙ୍କ କନ୍ୟାସୁନା, ଆଉ ପାଠୋଇ ବୋହୂ, ଗାତୁରୀ ମନ୍ତ୍ର ଏବଂ ନନାଙ୍କ ପାଞ୍ଜି। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଛି, ଅଷ୍ଟେଟ୍ରେ ପଡ଼ିଛି, ହେଲା, ସିବିଟିରେ ପଡ଼ିଛି। ନନାଙ୍କ ପାଞ୍ଜି ଆଉ ନନାଙ୍କ ବସ୍ତାନି, ବସ୍ତାନି ଦୁଇଟା। ନନାଙ୍କ ପାଞ୍ଜି ହେଉଛି ଫକୀରମୋହନ ସେନାପତି, ନନାଙ୍କ ବସ୍ତାନି ହେଲା କିଏ ମୋତେ କମେଣ୍ଟ ବକ୍ସରେ କହିବ। ଦୁଇଟା ଜିନିଷ ଅଛି, ନନାଙ୍କ ପାଞ୍ଜି, ନନାଙ୍କ ବସ୍ତାନି। ନନାଙ୍କ ବସ୍ତାନିଟା ହେଉଛି କିଏ, ହେଲା, ଫକୀରମୋହନ ସେନାପତି ନୁହେଁ, ସେ କିଏ ମୋତେ କମେଣ୍ଟରେ ଜଣାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କବିତା ଯଦି ଦେଖିବା, ପୁଷ୍ପମାଳା, ଉପହାର, ପୂଜା ଫୁଲ, ପ୍ରାର୍ଥନା ଆଉ ଧୂଳି। ତାପରେ ଅବସର ବାସରେ ଭେରି ଇମ୍ପୋର୍ଟାଣ୍ଟ, ଆଉ ଉତ୍କଳ ଭ୍ରମଣ। ଏଗୁଡ଼ା ସବୁ ହେଉଛି ତାଙ୍କର କବିତା। ଆଉ ଆତ୍ମଜୀବନୀ ହେଉଛି, ଆତ୍ମଜୀବନୀ କ'ଣ? ଆତ୍ମଜୀବନୀ ଚରିତ, ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ଆଜି ତିନୋଟି ସାହିତ୍ୟ କୃତି ଦେଖିବା, ତିନି ଜଣଙ୍କର ଦେଖିବା ଭଲସେ ଡିଟେଲ୍ସ ତିନି ଜଣଙ୍କର। ଫାର୍ଷ୍ଟ ଦେଖିଲେ ଫକୀରମୋହନ ସେନାପତି, ତାପରେ ଦେଖିବା ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ପ୍ରଥମେ 6 ଅଗଷ୍ଟ 1862ରେ ଜନ୍ମ ଆଣ୍ଡ 4 ଏପ୍ରିଲ 1914ରେ, ଏଇ 1924ରେ ମୃତ୍ୟୁ। ଉପାଧି ସ୍ୱଭାବ କବି ଗଙ୍ଗାଧର ମେହେର। କ'ଣ କ'ଣ ତାଙ୍କର ସାହିତ୍ୟିକ କୃତି, ଏଇଟା ପରୀକ୍ଷାରେ ପଡ଼ିଛି ବା ପଡ଼ିବ ମଧ୍ୟ, ବହୁତ ଇମ୍ପୋର୍ଟାଣ୍ଟ। ଇନ୍ଦୁମତୀ, ବହୁତ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବ ଉଠେଇକି ପେପର, ଇନ୍ଦୁମତୀର କିଏ ତାର ରଚୟିତା ପରୀକ୍ଷାରେ ପଡ଼ିଥିବ, କ'ଣ? ଗଙ୍ଗାଧର ମେହେର। ଦେନ୍ ଆଉ କ'ଣ? ଉତ୍କଳ ଲକ୍ଷ୍ମୀ ଭେରି ଇମ୍ପୋର୍ଟାଣ୍ଟ, ଆଉ କୀଚକବଧ ଇମ୍ପୋର୍ଟାଣ୍ଟ। ତାପରେ ତପସ୍ୱିନୀ ଭେରି ଇମ୍ପୋର୍ଟାଣ୍ଟ, ପ୍ରଣୟ ବଲ୍ଲରୀ, ରସରତ୍ନାକର, ମହିମା, କବିତା କଲକ, ଓକେ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ ଆଉ ପଦ୍ମିନୀ। ଏଗୁଡ଼ା ହେଉଛି ତାଙ୍କର ସବୁ କୃତି। କାହାର? ଗଙ୍ଗାଧର ମେହେରଙ୍କର। ତାପରେ ତାଙ୍କର କବିତା କ'ଣ କ'ଣ ସବୁ ଦେଖିବା ଡିଟେଲ୍ସ। ଦେଖ, ଏଇ ଭିତରୁ ହିଁ ସବୁ ପରୀକ୍ଷାରେ ଆସିଯିବ, ଆଉ ବାହାରକୁ କିଛି ପଢ଼ିବା ଦରକାର ନାହିଁ। ଅହଲ୍ୟା ସ୍ତବ, ଏଇଟା ଇମ୍ପୋର୍ଟାଣ୍ଟ। ଅର୍ଘ୍ୟ ଥାଳି ଭେରି ଇମ୍ପୋର୍ଟାଣ୍ଟ। ଭକ୍ତି ଅମୃତମୟ, ମଧୁମୟ, ମାତୃଭୂଷି, ସରି, ମାତୃଭୂମି, ମାତୃଭୂମି କହୁଛି, ମାତୃଭୂମି, ଅର୍ପଣ ହେଲା, ଆଶ୍ରମେ ପ୍ରଭାତ, ତାପରେ ଖଦ୍ୟୋତର ଖେଦ, ସୂର୍ଯ୍ୟ ପ୍ରତି ଦୀପ, ଭେରି ଇମ୍ପୋର୍ଟାଣ୍ଟ। ଆଉ କ'ଣ? ଭାରତୀ ଭାବନା, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଏଇଟା ହେଉଛି ଟପ୍ ସବୁଠାରୁ ମହାଜନ ହେଲା। ଆଉ କ'ଣ? ସ୍ୱଭାବ ଓ ସ୍ୱଭାବ, ଉତ୍କଳ ଭାରତୀଙ୍କ ଭକ୍ତି, ଦେନ୍ ନର ଓ ମୟୂର, ଭରସା, ମଧୁପୁର ମଧୁଭିକ୍ଷା, ଧନପ୍ରତି, ବସନ୍ତ ବ୍ରତ। ଏଗୁଡ଼ା ତ ଇମ୍ପୋର୍ଟାଣ୍ଟ ନୁହେଁ। କିଛି ଜିନିଷ ଅଛି ଯେରକମ ମହାଜନ, ଅଲିଆସ୍ତବ, ଅର୍ଘ୍ୟଥାଳି ବହୁତ ଇମ୍ପୋର୍ଟାଣ୍ଟ ହେଲା। ମଧୁମୟ ମାତୃଭୂମି, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଓକେ, ତ ବେଶୀ ପରୀକ୍ଷାରେ ପଡ଼େ, ଏଇ ଭିତରୁ ଆସେ ତାଙ୍କର ସାହିତ୍ୟ କୃତି, ଯେଉଁଟାକି ଆମର ଇନ୍ଦୁମତୀ ହେଉ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଏତିକ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଲାଷ୍ଟ ଯିବା ରାଧାନାଥ ରାୟ। ରାଧାନାଥ ରାୟ କିଏ? ସେ ହେଉଛନ୍ତି କବିବର। ବହୁତ ଇଜି। 1848 ଜନ୍ମ, 1908 ମୃତ୍ୟୁ। କ'ଣ କ'ଣ ଏଠି ଟପ୍? କେଦାରଗୌରୀ ବହୁତ ଇମ୍ପୋର୍ଟାଣ୍ଟ। କେତେ ମସିହା ମନେ ରଖିବା ଦରକାର ନାହିଁ, ବହୁତ ଟପ୍ ହେଇଯିବ, କ୍ୱେଶ୍ଚନ୍ ଟପ୍ ହେଇଯିବ। କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା ଏଣ୍ଡ ଦରବାର। ସବୁଗୁଡ଼ା ଇମ୍ପୋର୍ଟାଣ୍ଟ, କାହାକୁ ଛାଡ଼ିପାରିବନି, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା ଆଉ ଦରବାର। କବିତା କ'ଣ କ'ଣ ଅଛି ଦେଖିଦେବା। ତୁଳସୀ ସ୍ତବକ, ଓକେ, ତୁଳସୀ ସ୍ତବକ, ଯଯାତି କେଶରୀ, ଉର୍ବଶୀ, ମନେ ରଖିବ ଏଟା, ଦଶରଥ ବିୟୋଗ, ଏ ବି ଇମ୍ପୋର୍ଟାଣ୍ଟ, ନିବେଦନ, ଶ୍ମଶାନ ଦୃଶ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଭାରତ ଗୀତିକା, ଧବଳେଶ୍ୱର ହେଲା, ସ୍ତତମ, ସାବିତ୍ରୀ ଚରିତ୍ର, ତିନି ବନ୍ଧୁ, ବନ୍ଦନା, ପ୍ରତାପରୁଦ୍ର ଆଉ ଏକାଗ୍ରତା। ଏଗୁଡ଼ା ବି ବହୁତ ରହିଛି ଟପ୍ ବୋଲି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଆଜି ଥାଉ ଏତିକ, ତିନିଟାକୁ ଭଲସେ ପଢ଼ି ସାର। ତାପରେ ଆମେ ଦେଖିବା ନେକ୍ସଟ କ୍ଲାସ୍ ସୁରେନ୍ଦ୍ର ମହାନ୍ତି।